Welcome back to our new vlogs. ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆମେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ଫ୍ରେଣ୍ଡସ୍, ଇଟା ଦେଖ, ମୁଇଁ ଖଡନା ଭାଜି ଶାଗ୍ ରାନ୍ଧୁଛେଁ। ତ ପଖାଲ୍ ଭାତ ଖାଇବାର୍ ଲାଗି ଏଇଟା ଶାଗ୍ ଟିକେ ରାନ୍ଧୁଥିଲି। ପଖାଲ୍ ଭାତ ମାନେ ମୁଇଁ ଭାତ ରାନ୍ଧି ସାରିଲିନ, ତ ଅଧା ଭାତ ଛାନି ନେଇଛେଁ ଆଉ ଅଧା ଭାତ୍କେ ପଖାଲ୍ କରିଛେଁ। ତ ପଖାଲ୍ ଭାତ ଯୁଡ଼େ ଖାଏମୁ। ତ ପହେଲା ଥର ମୁଇଁ ଶାଗ୍ ଧୁଇଥିଲି, ଆଉ ଏଇଟା 2 ନମ୍ବର ଥର ଗଞ୍ଜ ନ ପାଏନ୍ ଦେଇକରି ଶାଗ୍କେ ଦେଇ ଦେଇଥିଲି। ତ ଧୁଇ ଧୁଇ ଏଇଟା କଢ଼େଇ ନ ଦେଇଦେଲି। ଦେଖୁନ୍, ପିଆଜ ଟମାଟର ସବୁ ଦେଇଥିଲି ନ, ଭାଜି ସାରିଥିଲି ନ। ତାପରେ ଏଇଟା ଶାଗ୍କେ ଦେଇଦେଲି ଆଉ ଢାକିନିଟି ଢାକି ଦଉଛେଁ। ତାରପରେ ଏଇଟା ଦେଖୁନ୍, ଫୁଲକୋବି ଚିପ୍ସ ଟିକେ ବନାମି। ତ ଫୁଲକୋବି ଏଇଟା ଫ୍ରିଜ୍ ନୁ ବାହାର କରାଲି ଆଉ ଏଇଟା ଇହାଦେ କାଟ୍ମି। ତ ଫୁଲକୋବି ଭିତରେ ଆଇନି ସେଟା ମାନେ ବଡ଼ ବଡ଼ ପୋକ୍ ମାନେ ଭିତରେ ରହିଯାଇଥିସି, ତ ସେଟା ଦେଖି ଦେଖି କାଟ୍ମି, ନାହେଲେ ଭଲ୍ ନାଇଁ ଲାଗେ। ଦେଖି ଦେଖି ନାଇଁ କାଟ୍ଲେ ଫେର୍ ପୋକ୍କେ ବି କାଟି ହେଇଯିବା ବୋଲିକିନି ଗୁଟେ ଅସ୍କଟ୍ଟେ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଇଟା ଫୁଲକୋବି ଦେଖୁନ୍ ଦେଖି ଦେଖି କାଟୁଛେଁ। ତ ଫ୍ରେଣ୍ଡସ୍, ମତେ ଟିକେ ଥଣ୍ଡା ହେଇଯାଇଥିଲା, ତ ଥଣ୍ଡାଟା ଛାଡ଼ଲାନ, ବାକି ସେ ଖାଁସିଟା ରହିଯାଇଛେ। ଖାଁସିଟା ଘାଏକେ ନାଇଁ ଛାଡ଼ି ଦେଖବନ, ତ ସେଥିର୍ଲାଗି ଖାଁସି ରହିଯାଇଛେ ବେଲେ ଏଟା ଟିକେ ଟିକେ ଖାଁସି ଦଉଛେଁ। ତ ସିରପ୍ ମାନେ ପିଉଛେଁ ଖାଁସିର, ବାକି ଫିର୍ ବି ନାଇଁ ଛାଡ଼ବାର୍। ଜଲ୍ଦି ଆଉ ଛାଡ଼୍ସି ଖାଁସି? ଖାଁସି ଧରଲେ ତ ଘାଏକେ ନାଇଁ ଛାଡ଼ି। ତ ହେନ୍ତା କଥା ଏ, ଖାଁସିଟା ରହିଯାଇଛେ। ତ ଦେଖୁନ୍, ଏଇଟା ମୁଇଁ କାଟି ଦଉଛେଁ ଫୁଲକୋବି। ଆଉ କାଟି କୁଟା ସାରିଲା ପରେ ଫୁଲକୋବିକେ ଟିକେ ଭଲସେ ଧୁଇଦେମି ଆଉ ଟିକେ ସିଝେଇ ଦେମି। ସିଝେଇ ଦେଲେ କାଁ ହେସି କି ଘାଏକେ ଫ୍ରାଏ ହେଇଯାଏସି, ଆଉ ନାଇଁ ସିଝେଇ କରି ବି ଚିପ୍ସ ବନାସନ୍। ତ ଏଟା ଟିକେ ସିଝେଇ ଦଉଛେଁ ମୁଇଁ ଜଲ୍ଦି ହେବା ବୋଲି। ତାର୍ପରେ ଏଇଟା ଦେଖ, ଦେଶୀ ମାଂସ ହଜବେଣ୍ଡ ବଜାରରୁ କଟେଇ କରି ଆନିଛନ୍। ତ ସେଥିର୍ଲାଗି ମୁଇଁ ଏଟା ପିଆଜ, ତେଜପତର, ଲଙ୍ଗ, ଇଲାଚି ସବୁ ଏଟା ଦେଇ ଦେଇଛେଁ ଆଉ ଭାଜୁଛେଁ, କୁକର୍ ଥି ରାନ୍ଧମି। ତ ତାର୍ପରେ ଏଇଟା ମାଂସକେ ଖୁରି ଗୁଟେ ନ ବାହାର କରିକି ଟିକେ ଧୁଇଦେମି। ଆଉ ଏଇଟା ଇଆଡ଼େ ପିଆଜ ଭାଜି ସାରିଥିଲାନ। ତ ଇହାଦେ ଦେଖୁନ୍, ଏଇଟା ମସଲା ଘୁରେଇକି ରଖିଦେଇଥିଲି, ତ ମସଲାକେ ଦେଇ ଦଉଛେଁ। ଆଉ ମସଲା ଟିକେ ଭାଜି ସାରିଲା ପରେ ସେଥି ମୁଇଁ ସବୁ ମସଲା ଗୁଣ୍ଡ ମାନେ ଟିକେ ଟିକେ ଦେଇଦେମି, ମାନେ ମିଟ୍ ମସଲା, ଚିକେନ୍ ମସଲା, ସବୁ ମସଲା ଟିକେ ଟିକେ ଦେଇନେସି ମୁଇଁ। ମିର୍ଚା ଗୁଣ୍ଡ, ପାଉଡ଼ର ସବୁ ଟିକେ ଟିକେ ଦେଇଦେମି ଆଉ ଭାଜ୍ମି। ତାର୍ପରେ ମସଲା ଦେଲା ବେଲ୍କେ ଆକ୍ଚୁଆଲି ମୋର୍ ଆଁଖ୍କେ ଟିକେ ଛିତ୍ରି ଗଲା ମସଲାଟା, ତ ଏଥର ଆଁଖ୍ ରେତୁଥିଲି ମୁଇଁ। ପୁରା ଆଁଖ୍ ଭିତର୍କେ ନାଇଁ ଢୁକି, ଆଁଖ୍ ଭିତର୍କେ ଢୁକିଥିଲେ ଆଁଖ୍ ଜଲେଇଥିତା। ତ ଆଖିର ତଲ୍କେ ଟିକେ ଚିତ୍ରି ଗଲା। ତ ଦେଖୁନ୍, ଏଇଟା ହଜବେଣ୍ଡ କଟେଇ କରି ଆନିଛନ୍। କୁକୁଡ଼ା ଘିନଲେ ଆଉ ଏଇଟା ଛକ୍କେ ଗଲେ ଆଉ କଟେଇ କରି ଏଟା ଆନିଛନ୍। ତ ଇହାଦେ ଏଇଟା ମୁଇଁ ଟିକେ ଧୁଇଦେମି ଆଉ ମସଲା ଭାଜି ସାରିଲା ପରେ ମସଲା ନ ଦେଇଦେମି। ମସଲା ନ ମୁଇଁ ଗୁଟେ ଟମାଟର୍ ଦେଇଥିଲି, ତ ମା' ଘରେ କହିଲେ ଆଉ ଗୁଟେ ଟମାଟର୍ ଦେଇଦେ, ଭଲ୍ ଲାଗ୍ବା କହିଲେ। ତ ସେଥିର୍ଲାଗି ମୁଇଁ ଏଇଟା ଆଉ ଗୁଟେ ଟମାଟର୍ ଧୁଇ କରି ଆନ୍ଲି ଆଉ ଏଇଟା କାଟିକରି ଦେଇ ଦଉଛେଁ। ତ ତାର୍ପରେ ଇହାଦେ ଫୁଲକୋବି ସିଆଡ଼େ ସିଝି ଯାଇଥିଲା ନ। ଦେଖୁନ୍, ଫୁଲକୋବି ସିଝି ଯାଇଥିଲା ନ। ତ ଏଇଟା ମୁଇଁ ଫୁଲକୋବିକେ ଛାନି ନେଲି, ପାଏନ୍ ଛାନିଦେଲି। ଆଉ ଏଥି ମୁଇଁ ଦେଖୁନ୍ ଇହାଦେ ସେଇଟା ଦେମି, କର୍ଣ୍ଣଫ୍ଲାୱାର୍ ଦେମି। କର୍ଣ୍ଣଫ୍ଲାୱାର୍ ମାନେ ଆରାରୁ ପାଉଡ଼ର୍ ଏଇଟା ଦଉଛେଁ। ଦେଖୁନ୍, ସରି ବସଲାନ, ପାକେଟେ ଘିନି ଆନିଥିଲି, ତ ସରି ବସଲାନ, ଟିକେ ଅଛି। ଆମେ ଚିପ୍ସ ମାନେ ଛାନି ଛାନି ଖାଇଦେସୁଁ, ମାନେ କର୍ଲା ଚିପ୍ସ, କଦିଲ୍ ଚିପ୍ସ, ଏନ୍ତା ଚିପ୍ସ ମାନେ ଛାନି ଛାନି ଖାଇଦେସୁଁ। ତ ଏଇଟା ସରି ବସଲାନ, ଟିକେ ଖାଲି ଅଛି। ତ ତାର୍ପରେ ଏଇଟା ଦେଖ, ମୁଇଁ ମିର୍ଚା ପାଉଡ଼ର୍ ଟିକେ ଦେଇଦେଲି ଆଉ ଏଇଟା ନୁନ୍ ଟିକେ ଦେଇ ଦଉଛେଁ। ଆଉ ଜହ ନୁନ୍ ଲାଗିଗଲେ ବି ଭଲ୍ ନାଇଁ ଲାଗେ, ତେଣୁ ମୁଇଁ କମ୍ ନୁନ୍ ଟିକେ ଲଗେଇଥିସି। ଜହ ନୁନ୍ ଖାଇଲେ ବି ଭଲ୍ ନାଇଁସି, ତ ମତେ କମ୍ ନୁନ୍ ହିଁ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ କମ୍ ନୁନ୍ ଟିକେ ଦେଇଥିସି। ଆଉ ଯିଏ ଯଦି ଯାହାକେ ଜହ ନୁନ୍ ଦରକାର୍ ହୁଏ, ଟିକେ ନୁନ୍ ଲଗେଇ କରି ଖାଏବ ବଲସି, ମୁଇଁ କମ୍ ନୁନ୍ ହିଁ ଲଗେଇଥିସି। ତ ତାର୍ପରେ ଏଇଟା ଦେଖ, ମୁଇଁ ବେସନ୍ ଟିକେ ଦେଇଦେଲି ଆଉ ଏଇଟା ସବୁକେ ମୁଇଁ ମିକ୍ସ କରିଦଉଛେଁ। ମିକ୍ସ କରିଦେମି ଆଉ ତାର୍ପରେ ମୁଇଁ ଏଇଟା ଦେଖୁନ୍ ଢାକନାଟି ଇହାଦେ ଢାକିଦେମି ଆଉ 3-4 ମିନିଟ୍ ଢାକିଦେମି। ଢାକନାତି ଢାକି ନେଇଥିଲେ ଟିକେ ଭଲ୍ ହେସି ଛାନ୍ଲା ବେଲ୍କେ। ତ ଏଇଟା ଢାକିଦେମି। ଆଉ ଇହାଦେ ଇଆଡ଼େ ମସଲା ହେଇଯାଇଥିଲାନ, ତ ମାଂସକେ ଦେଖୁନ୍ ଧୁଇ ଧୁଇ ଦେଇ ଦଉଛେଁ। ବେଶୀ ନ ଥରେ ଧୁଇଥିଲି ଆଉ ଏଇଟା ଫିର୍ ପାଏନ୍ ଥି ଆନିକରି ଏଇଟା ଧୁଇ ଧୁଇ ଦଉଛେଁ ମାଂସକେ। ତ ମାଂସ ଦେଇନେମି ଆଉ ଇହାଦେ ଟିକେ ମସଲାନ ଫିର୍ ବନେଇ ଟିକେ ଭାଜି ନେମି ବନେଇ ବେଲ୍ ତ।
ଆଉ ତାର୍ପରେ ପାନି ଦେମି। ତ ଦେଖୁନ୍, ଏଇଟା ଭାଜି ଦଉଛେଁ। ତ ଖାଁସିର ଲାଗି କହିବି ନାଇଁ ହେବା, ମାନେ ଖାଁସିଟା ରହିଯାଏସି ଟିକେ ଜହ ଦିନ। ତ ଏଇଟା ମାଂସ ଦେଇଦେଲି, ଟିକେ ଭାଜିଦେଲି ମସଲା ନ, ଆଉ ଟିକେ ଢାକି ଦେଇଛେଁ ଦେଖୁନ୍। ଆଉ ତାପରେ 2 ମିନିଟ୍ ଢାକିଲି, ଆଉ ତାରପରେ ଭେଲ୍ ଲଟକି ଲଟକା ଯିବା ତଲେ ବୋଲେ କରି ଫେର୍ ଏଟା ଢାକିନିକେ ଅଲଗେଇ କରି ଫେର୍ ଟିକେ ଭାଜି ଦଉଛେଁ। ଆଉ ଇହାଦେ ପାନି ଦେଇଦେମି। ତ ଏଇଟା ମିଟ୍ ମସଲା ଟିକେ କମ୍ ଲଗେଇଥିଲି, ତ ଆଉ ଟିକେ ଏଇଟା ଦେଇ ଦଉଛେଁ। ଟିକେ ମସଲା ନାଇଁ ଲାଗିଥିଲେ ଭଲ୍ ନାଇଁ ଲାଗେ ତୁନ୍ ନ ବେଲେ ହେଥିର ଲାଗି ଆଉ ଟିକେ ଏଇଟା ଦେଇଦେଲି ମସଲା, ମିଟ୍ ମସଲା। ଆଉ ତାରପରେ ଇହାଦେ ଦେଖୁନ୍, ଫୁଲକୋବି ଚିପ୍ସ ବନାମି। ତ ତେଲ୍ ହେଟା ବସେଇଥିଲି, ଏଇଟା ପାନି ଦେଇଦେଲି ଦେଖୁନ୍ ମାଂସନ। ଆଉ ଇହାଦେ କୁକର୍ ଢାକନି ଦେଇଦେମି, ଆଉ ତାରପରେ ତିନି ଚାରିଟା ସିଟି ମରେଇଦେମି। ଆଉ ଏଇଟା ତେଲ୍ ଗରମ ହେଇଥିଲା ନ, ଫୁଲକୋବି ବି ଦେଇଥିଲି ଦେଖୁନ୍। ତ ବହୁତ ଭଲ୍ ଲାଗ୍ସି ଫୁଲକୋବି ଚିପ୍ସଟା। ଆଉ ଇଆଡ଼େ ଏଇଟା ତୁନ୍ ହେଇଯାଇଥିଲା ନ ଦେଖୁନ୍, ଚାରି ପାଞ୍ଚଟା ସିଟି ମାରିଲା ବେଲେ ମୁଇଁ ଏଇଟା ବନ୍ଦ କରିଦେଲି। ଏଇଟା ଧନିଆ ପତ୍ର ଟିକେ ଦେଇ ଦେଇଛେଁ ସବୁଆଡ଼େ। ଆଉ ଫୁଲକୋବି ଚିପ୍ସ ବି ଇଆଡ଼େ ଦେଖୁନ୍ ଛାନି ଦେଇଛେଁ। ଆଉ ତେଲ୍ ଗରମ ଥିଲା ବେଲେ ପାପଡ଼ ଯୁଡ଼େ ବି ମୁଇଁ ଛାନିଦେଲି ସେଥି। ତ ସବୁ ରେଡ଼ି ହେଇଗଲା, ତୁନ୍ ତୁନା ସବୁ ରେଡ଼ି ହେଇଗଲା। ଇହାଦେ ମୁଇଁ ଭାତ ବଢ଼ାମି, ସମସ୍ତଙ୍କୁ ଦେମି ଖାଇବାର୍କେ। ତ ଏଇଟା ଦେଖୁନ୍, ଭାତ ବଢ଼େଇଛେଁ, ଇଆଡ଼େ ଭାତ ଛାନିକି ରଖିଥିଲି। ତ ଏଇଟା ଭାତ ଦେଖୁନ୍ ବଢ଼ଉଛେଁ। ତାରପରେ ଭାତ ଥରେ ଥରେ ଶାଗ୍ ଟିକେ ଟିକେ ଦେଇଦେମି। ଆଉ ଶାଗ୍ ଟିକେ ଟିକେ ଗଲେ କେତେ ଗିନା ଅସ୍କଟ୍ କର୍ମି ବୋଲସି, ମୁଇଁ ଭାତ ଥରେ ଥରେ ଶାଗ୍ ଦେଇନେସି। ତ ଆମେ ହେନ୍ତା ଖାଇଦେସୁନ, ଭାତ ଥରେ ଥରେ ଶାଗ୍ ଟିକେ ଟିକେ ନେଇକରି। ଆଉ ହେଟା ଗଲି, ଭାତ ଦେଇକରି ଆଇଲି। ଆଉ ତାରପରେ ଏଇଟା ଦେଖୁନ୍, ତୁନ୍ ବଢ଼ଉଛେଁ, ମାଂସ ତୁନ୍। ଆଉ ବହୁତ ଟେଷ୍ଟ ଲାଗୁଥିଲା ଫ୍ରେଣ୍ଡ ମାଂସ ତୁନ୍ଟା। ଦେଶୀ ମାଂସର ଝୋଲ୍ ତ ବହୁତ ଭଲ୍ ଲାଗ୍ସି। ତ ତାରପରେ ଏଇଟା ଦେଖୁନ୍, ଚିପ୍ସ ଆଉ ପାପଡ଼ ଫାଲେ ଏଇଟା ଗିନାନ ତାସନିନ ଦେଇଛେଁ। ତ ଫ୍ରେଣ୍ଡସ୍, ଏଇଟା ଦେଖ, ନେକ୍ସଟ ଡେର ଭିଡ଼ିଓ ଏ। ଆଉ ମାରେ କହିଲେ ମୁଇଁ ବରି ଟିକେ ପକାମି, ତ ଆସ୍ବ ଟିକେ କହିଲେ ବେଲେ ଏଇଟା ଆସିଛୁଁ। ଏଇଟା ମୁଇଁ ବିରି ଫେନୁଛେଁ, ମା ଘରେ ସିଆଡ଼େ ବରି ପକଉଛନ୍। ଆଉ ପଛେ ମା ଘରେ ବି ଫେନି ଲାଗବେ ବିରିଟା, ମୋର୍ ହାତି ଆସି ବେଲେ ମା ଘରେ ଫେର୍ ଫେନି ଲାଗବେ, ମୁଇଁ ବରି ପକାମି। ତ ଇଆଡ଼େ ଦେଖ, ମୋର୍ କାକି ମାନେ ବି ସମସ୍ତେ ଏଇଟା ବିରି ବରି ପକଉଛନ୍। କାକି ଘରେ ଏଇଟା ବିରି ଫେନୁଛନ୍, ଆଉ ମୋର୍ ବହେନ୍ ମାନେ ସମସ୍ତେ ଏଇଟା ଇଆଡ଼େ ବରି ପକଉଛନ୍। ଆଉ ଇଆଡ଼େ ମୋର୍ ମା ଆଉ ମୋର୍ କାକି ଦେଖୁନ୍ ବରି ପକଉଛନ୍। ତ ତାର୍ପରେ ସିଆଡ଼େ ସେ ଛାତ ଆଡ଼େ ବାବୁ ହେଟା ପଲେଇ ଆଇମି ଇଆଡ଼କେ ବୋଲୁଥିଲା, ତାର୍ ମା ଧରି ପକଉଛେ। ସେ ଆମେ ଇଆଡ଼େ ସମସ୍ତେ ଅଛୁ ବେଲେ ସେ ବି ଇଆଡ଼କେ ପଲେଇ ଆଇମି କହୁଛେ। ବାକି ମଝି କିନି ଗ୍ୟାପ୍ ଅଛି ବେଲେ ସେ ଛାତ୍ ନୁ ଇ ଛାତ୍କେ ଡେଗି ନାଇଁ ପାରେ, ତ ସେଥିର୍ ଲାଗି ସେ ତାର୍ ମା ଧରି ପକଉଥିଲା ପଡ଼ିଯିବା ବୋଲି। ତ ଆଉ ଇତାର୍ ବାର୍ଥଡେକେ ଯାଇଥିଲୁ ଆମେ ବରଗଡ଼, ଏମାନେ ବରଗଡ଼ରେ ରହେସନ୍, ଏଇଟା ଆସିଛନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ କରି କରି ଜଣାବେ। ଆଉ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ ଫ୍ରେଣ୍ଡସ୍। ତ ଠିକ୍ ଅଛି, ଦେଖାମା ନେକ୍ସଟ ଭିଡ଼ିଓରେ।
Yeah.